Hello everyone. ତ ଆଜିର ସବଜେକ୍ଟ ହେଲା ରାଗ ବା କ୍ରୋଧ ପାଇଁ ବ୍ୟବହୃତ ନଅଟି common words. Let's get started. Annoy, ବିରକ୍ତ। ରିସେଣ୍ଟ, ୟା ଅର୍ଥ ବି ବିରକ୍ତ ବା ଅସନ୍ତୋଷ। ରେଜ୍, କ୍ରୋଧ ବା ରାଗ। ଫ୍ୟୁରିୟସ୍, କ୍ରୋଧିତ ହେବା। He was furious to see his activities. Outrage, କ୍ରୋଧ। Angry, ୟା ଅର୍ଥ ବି କ୍ରୋଧ ବା ରାଗ। Irritate, ବିରକ୍ତିକର ବା ଚିଡ଼େଇବା। Irritate, ଆମେ ସାଧାରଣତଃ କହିଥାନ୍ତି ଇରିଟେଟ୍ କରନି। ଇରିଟେଟ୍, ବିରକ୍ତିକର। ଗ୍ରଜ୍, ଜଣଙ୍କ ଉପରେ ରାଗ ରଖିବା। ସିଏ ତା ସାଙ୍ଗ ଉପରେ ରାଗ ରଖିଛି ବା ଗ୍ରଜ୍ ରଖିଛି। ହଟ୍ ଟେମ୍ପର, ଯୋଉଟାକି ଲୋକମାନଙ୍କର ସ୍ୱଭାବ ପାଇଁ ବ୍ୟବହାର ହୋଇଥାଏ। ହଟ୍ ଟେମ୍ପର, ରାଗି ସ୍ୱଭାବ। ଆଉ ଥରେ ରିପିଟ୍ କରିନେବା। Annoy, resent, rage, furious, outrage, angry, irritate, grudge, hot temper. ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ଆମକୁ ଦିଅନ୍ତୁ। Thank you very much. ଧନ୍ୟବାଦ।